ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ବାପୁଜୀ ନଗର ଏସ୍ବିଆଇ ଶାଖାରେ ଅଗ୍ନିକାଣ୍ଡ ଘଟିଛି। ଏସ୍ବିଆଇ ଶାଖାର ଦ୍ୱିତୀୟ ମହଲାରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ବାପୁଜୀ ନଗର ଏସ୍ବିଆଇରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି ଅନେକ ଆସବାବପତ୍ର। ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଲା ସେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଆମେ ପ୍ରଥମେ ଭିଜୁଆଲ ଦେଖେଇବୁ ଯେ କିଭଳି ମୋଟାମୋଟି ଚିତ୍ର ରହିଛି, ଯେହେତୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ିଛି। ଯେ ଆଜ୍ଞା, କିଭଳି ଭାବରେ ବର୍ତ୍ତମାନ ଅଗ୍ନିକାଣ୍ଡ ହେଲା, କ'ଣ ସୂଚନା ରହିଛି? ଏବଂ ଆମେ ପ୍ରଥମେ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ରହିଛି ମୋଟାମୋଟି ଚିତ୍ର, ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ରହିଛି ତାକୁ ନେଇ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷ, ସେମାନେ ପହଞ୍ଚି ବର୍ତ୍ତମାନ ଜୋରଦାର ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚିବା ପରେ ଏ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଦମକଳ ବାହିନୀ ପହଞ୍ଚିବା ପରେ ମଧ୍ୟ ସେ ସଂକ୍ରାନ୍ତରେ ମୋଟାମୋଟି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦେଖୁଥିବେ ଏବଂ ବ୍ୟାଙ୍କର ଉପର ମହଲା ଦେଖୁଥିବେ କିଭଳି ଭାବରେ ରହିଛି ମୋଟାମୋଟି ଚିତ୍ର, ଯେ ସମ୍ପୂର୍ଣ୍ଣ ଭାବରେ ଆସବାବପତ୍ର ଜଳିପଡ଼ି ଛାରଖାର ହୋଇଯାଇଛି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଇଏ ହେଉଛି ସ୍ପଷ୍ଟ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣ ଦେଖୁଥିବେ ବାପୁଜୀ ନଗର ଏସ୍ବିଆଇରୁ ଏ ପରିସରରୁ ଦେଖୁଥିବେ ଯେ ମୋଟାମୋଟି ଚିତ୍ର କିଭଳି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀ ଆସିଲା ପରେ ଏସବୁକୁ ନିୟନ୍ତ୍ରଣ କରାଯାଇଛି।
ସାର୍,
ଠିକ୍ ଭୋର 5ଟା ସମୟରେ ଏଭଳି ଭାବରେ ଅଗ୍ନିକାଣ୍ଡ ହୋଇଥିଲା, ଯାହା ପାଖରେ ପ୍ରାକ୍ ସୂଚନା ରହିଛି। ସାର୍, ମୋଟାମୋଟି କ'ଣ ଚିତ୍ର ରହିଥିଲା, ଯାହା କିଭଳି ସାର୍ ଅଗ୍ନିକାଣ୍ଡ ହେଲା?
ଶୁଣନ୍ତୁ, ମୁଁ ତ ବାକି ମୁଁ ତ ଆମେ ଜାଣିନୁ କିଛି। ଆମେ ବର୍ତ୍ତମାନ ଟିକେ ଜିନିଷ ଇଏ କରୁଛୁ, କ'ଣ ଜଣା ପଡ଼ିନାହିଁ। ଆମେ ଜଣା ପଡ଼ିଲା ପରେ ସବୁ ଜଣା ପଡ଼ିବ।
ହେଇକି ଲାଇନ୍ ସେଇ କଣରୁ ସେଇଥିପାଇଁ ଲାଇନ୍ଟା ଜଳିଲା। କିଭଳି ସକାଳୁ ଆମେ ଦେଖିଲା ବେଳକୁ ସେଠୁ ଲାଇନ୍ କନେକ୍ସନ୍ ହେଇକି ଭୁଲରେ ନିଆଁଟା ଲାଗିଯାଇଛି।
ଭୁଲରେ ନିଆଁ ଲାଗିଯାଇଛି ଯାହା ବ୍ୟାଙ୍କର କର୍ତ୍ତୃପକ୍ଷ କହୁଥିଲେ। ଆମେ ପୁଣି ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ବ୍ୟାଙ୍କର ରହିଛି ସ୍ଥିତି ରହିଛି ଏବଂ ବିଶେଷ କରି ଦମକଳ ବାହିନୀ ଆସିବା ପରେ ଏ ସ୍ଥିତି ନିୟନ୍ତ୍ରଣକୁ ଯାଇଥିଲା। ଏବଂ ମୋଟାମୋଟି ଭାବରେ ବ୍ୟାଙ୍କର ଅନେକ ଅଧିକାରୀ ଏ ସଂକ୍ରାନ୍ତରେ ମୁହଁ ଖୋଲିବାକୁ ନାରାଜ, ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଇଛି ସଂକ୍ରାନ୍ତରେ ମଧ୍ୟ ବ୍ୟାଙ୍କର ଅନେକ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ତେବେ ଅଗ୍ନିଶମ ବିଭାଗ ଅଧିକାରୀ ଆସିବା ପରେ ଏସବୁକୁ ବା ସ୍ଥିତି ନିୟନ୍ତ୍ରିତ ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ ଆମର ଏଇ ଯେଉଁ ବ୍ୟାଙ୍କରେ ନିଆଁ ଲାଗିଲା, ସେତେବେଳେ ସେ ଆମକୁ ଫାୟାର ଷ୍ଟେସନରୁ ଖବର ଦେଲେ। ପ୍ରାୟ 5ଟା 55। ଆମେ 2 ମିନିଟ୍ ଭିତରେ ବାହାରିଲୁ। 2 ମିନିଟ୍ ଭିତରେ ବାହାରିକିରି ଆମେ ନିଆଁକୁ ଅଣ୍ଡର କଣ୍ଟ୍ରୋଲକୁ ନେଇ ଆସିଲୁ। ଦେଖାଗଲା ଯେ ତାଙ୍କର ଏଟା ଗ୍ରାଉଣ୍ଡ +3 ଲାଷ୍ଟ ଫ୍ଲୋରରେ ନିଆଁ ଲାଗିଥିଲା। ତାଙ୍କ ରେକର୍ଡ଼ ରୁମ୍ କମ୍ ସେଇଟା ହେଉଛି ତାଙ୍କର ଆଧାର ସେଣ୍ଟର କରିଥିଲେ।